ଚଳିତ ବର୍ଷ ଆଇପିଏଲ ପାଇଁ ଅଣଦେଖା କରାଯାଉଥିବା ଖେଳାଳି ଏବେ ଚର୍ଚ୍ଚାରେ। କୋଲକାତା ଦଳରୁ ଖେଳୁଥିବା ଉମେଶ ୟାଦବଙ୍କୁ ଆଇପିଏଲ ଅକ୍ସନରେ ତାଙ୍କ ବେସ୍ ପ୍ରାଇସରେ କୋଲକାତା ନିଜ ଦଳରେ ସାମିଲ କରିଥିଲା। ଏତେ ବଡ଼ ଖେଳାଳି ଯିଏ ଭାରତକୁ ଏତୋଟି ମ୍ୟାଚ୍ ଜିତାଇଛନ୍ତି, ତାଙ୍କୁ ପୁଣି ବେସ୍ ପ୍ରାଇସରେ କିଣିବା କେତେଦୂର ଠିକ୍? ଏହାର ମୂଳ କାରଣ ହେଲା ଉମେଶ ୟାଦବଙ୍କ ଫର୍ମ ଉପରେ ଡାଉଟ୍ କରାଯିବା। କିନ୍ତୁ ବର୍ତ୍ତମାନ ସେହି ଖେଳାଳି କୋଲକାତା ପାଇଁ ମ୍ୟାଚରେ ଲକି ଚାର୍ମ ବା ସଙ୍କଟମୋଚନ ସାବ୍ୟସ୍ତ ହେଉଛନ୍ତି। କ୍ୟାପ୍ଟେନ୍ ଶ୍ରେୟାସ ଆୟରକୁ ୱିକେଟର ଆବଶ୍ୟକତା ଥିଲେ ଉମେଶ ୟାଦବଙ୍କ ହାତରେ ଆମେ ବଲ୍ ଦେଖିବାକୁ ପାଇଥାଉ। କୋଲକାତାର ପୂର୍ବ ମ୍ୟାଚ୍ ଦିଲ୍ଲୀ ସହିତ ଥିଲା। ଅବଶ୍ୟ ଦିଲ୍ଲୀ ଏହି ମ୍ୟାଚ୍ଟିକୁ ଜିତି ଯାଇଥିଲା, କିନ୍ତୁ ଏହି ମ୍ୟାଚ୍ରେ ଉମେଶ ୟାଦବ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ଟସ୍ ଜିତି ଦିଲ୍ଲୀ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। 20 ଓଭରରେ 9ଟି ୱିକେଟ୍ ହରାଇ କୋଲକାତା 146 ରନ୍ କରିପାରିଥିଲା। କୋଲକାତାର ସର୍ବାଧିକ 34 ବଲ୍ରେ 57 ରନ୍ ନୀତିଶ ରାଣାଙ୍କ ବ୍ୟାଟ୍ରୁ ଆସିଥିଲା। ଦିଲ୍ଲୀ ପକ୍ଷରୁ ଓପନର ପୃଥ୍ୱୀ ଶ ଓ ଡେଭିଡ୍ ୱାର୍ଣ୍ଣର ବ୍ୟାଟିଂ କରିବାକୁ କ୍ରିଜ୍କୁ ଆସିଥିଲେ ଓ ମ୍ୟାଚ୍ର ପ୍ରଥମ ଓଭର ପାଇଁ ବଲ୍ ଥିଲା ଉମେଶ ୟାଦବଙ୍କ ହାତରେ। ମ୍ୟାଚ୍ର ପ୍ରଥମ ବଲ୍ରେ ହିଁ ଉମେଶ ୟାଦବ ପୃଥ୍ୱୀ ଶଙ୍କ ୱିକେଟ୍ ନେଇଯାଇଥିଲେ। ତେବେ ସୂଚନା ଥାଉ ଯେ ବର୍ତ୍ତମାନ ଉମେଶ ୟାଦବ ଲସିତ ମାଲିଙ୍ଗା କ୍ଲବରେ ସାମିଲ ହୋଇଯାଇଛନ୍ତି। ଯଦି ଆଉଥରେ ଉମେଶ ୟାଦବ ଏହି କାମ କରି ଦେଖାନ୍ତି, ତେବେ ଆଇପିଏଲ୍ର ପ୍ରଥମ ବୋଲର ହେବେ ଯିଏ ପ୍ରଥମ ବଲ୍ରେ ଚାରି ଚାରି ଥର ୱିକେଟ୍ ନେଇଛି। ଏହି ଲିଷ୍ଟରେ ଏଯାବତ୍ ପ୍ରଥମ ବଲ୍ରେ ତିନି ତିନି ଥର ୱିକେଟ୍ ନେଇଥିବା ବୋଲର ଭାବରେ ଅଶୋକ ଡିଣ୍ଡା, ଲସିତ ମାଲିଙ୍ଗା ଓ ପ୍ରବୀଣ କୁମାର ଅଛନ୍ତି। ତେବେ କ'ଣ ଉମେଶ ୟାଦବ ଏହି ରେକର୍ଡ ହାସଲ କରିପାରିବେ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।